ଆରେ, ଏସ୍ପି ଅଫିସ ଆସିଥିଲେ ପୁରା। ଯୋଉ ଡାକ୍ତର, ଜଣେ ସିନିୟର ଡାକ୍ତର ହୁଅନ୍ତୁ, ଜୁନିୟର ହୁଅନ୍ତୁ, ଡାକ୍ତରଙ୍କୁ ଇଞ୍ଜେକ୍ସନରେ ଭୁଲ ଇଞ୍ଜେକ୍ସନ, ଏଇଟା ଭୁଲ କଥା। ଇଞ୍ଜେକ୍ସନଟା ଜୀବନ ରକ୍ଷାକାରୀ ଆଣ୍ଟିବାୟୋଟିକ, ଜଣଙ୍କର ଦେହ ଭଲ କରିବା ପାଇଁ ଦିଆଗଲା। ଏଟା ଭୁଲ ଇଞ୍ଜେକ୍ସନ ବୋଲି କେହି ଏଟା କହନ୍ତୁ ନାହିଁ। ଆପଣମାନେ ଏଇ ବାର୍ତ୍ତାଟା ସମସ୍ତଙ୍କୁ ଦିଅନ୍ତୁ, ଭୁଲ ଚିକିତ୍ସା ବୋଲି କହନ୍ତୁ ନାହିଁ। ଏବଂ ଡାକ୍ତରଙ୍କୁ ଏଥିପାଇଁ ଆକ୍ରୋଶ, ଗୋଟେ ଜଣଙ୍କର ଜୀବନ ଚାଲିଗଲା, ଆମେ ବହୁତ ଦୁଃଖିତ। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାର ଆତ୍ମାର ସଦ୍ଗତି ହଉ, ସେ ମାନେ ତାଙ୍କ ପରିବାରକୁ ସେ ଭଗବାନ ମାନେ ଶାନ୍ତି ଦିଅନ୍ତୁ। କିନ୍ତୁ ଆମେ ବି ଦୁଃଖିତ, ଗୋଟେ ଛୁଆ ଚାଲିଗଲା। କିନ୍ତୁ ଏଭଳିଆ ଇଫେକ୍ଟ ଆପଣ ଘଡ଼ଘଡ଼ି ମାରିଦେଉଛି, ଲୋକ ଚାଲି ଯାଉଛନ୍ତି, ଆପଣ କ'ଣ କରିବେ? ଆକ୍ସିଡେଣ୍ଟ ହେଇକି ସ୍ପଟ୍ ଡେଥ୍ ହେଇଯାଉଛି, କ'ଣ କିଏ କରିପାରିବ? It is one accident. ଆପଣମାନେ ଆକ୍ସେପ୍ଟ କରନ୍ତୁ ଜନସାଧାରଣ ଏଟାକୁ। କିନ୍ତୁ କୌଣସି ଡାକ୍ତର ଚାହିଁବନି କେବେ କାହାକୁ ମାରିବା ପାଇଁ। It is a fact. ତେଣୁ ଆପଣମାନେ ସବୁବେଳେ ଏଇଟାକୁ ମିଡ଼ିଆ ଲୋକ ଆପଣ ପ୍ରତିପାଦନ କରନ୍ତୁ ଯେ ସବୁ ଆମ ଆପଣ ବି ଯେ ଜଣେ ଲୋକଟାକୁ ମାରିବା ପାଇଁ କାହିଁ ଚାହିଁବ ଡାକ୍ତରଟେ? କ'ଣ ପାଇଁ? ତାର ଜଣେ କଷ୍ଟ ହେଉଛି, ତାକୁ ଲାଘବ କରିବା ପାଇଁ ଚାହିଁବ, ଲୋକ ଭଲ ହେବା ପାଇଁ ଚାହିଁବ। ସିଏ କାହିଁକି ଏ ବାଟରେ ଯିବ? ଭଗବାନ ତାକୁ କେବେ ବି କ୍ଷମା ଦେବେନି ଯଦି କେହି କରିଥାଏ। କେବେ ବି ଏଟା ନୁହେଁ, ଏଟା କେବେ ବି କୌଣସି ଡାକ୍ତର ଜୀବନରେ ଏମିତି କାମ କରିବ ନାହିଁ। କାହିଁକି ଘଟୁଛି? ଆପଣମାନେ କ'ଣ କରୁଛନ୍ତି? ଆପଣମାନେ ହେଲେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆପଣମାନେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାନ୍ତୁ ଯେ ଏଇଭଳିଆ କାମ କେହି କରନ୍ତୁ ନାହିଁ।